ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ ଯେ ସେ ଆମକୁ ଏଇଠି ଗୋଟେ ନୂଆ ଚାନ୍ସ ଦେଇଛନ୍ତି, ଯେଉଁଥିରେ କି ଆମେ ଲୋକମାନଙ୍କ ସେବା ଆହୁରି ଭଲରେ କରିପାରିବୁ। କ'ଣ ପାଇଁ କି ପ୍ରଥମେ ମାଟି, ତାପରେ ପାଟି। ସେଥିପାଇଁ ଆମେ ଜାଣିଛୁ କି ବିଗତ 25 ବର୍ଷ ହେଲାଣି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ କାମ କରିକି ଓଡ଼ିଶାର ଲୋକମାନଙ୍କୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ନେଇକି ଆସିଛନ୍ତି। ଆମେ ଏବେ ଛାତ୍ରଙ୍କ କଥା କହୁ, ଯୁବଙ୍କ କଥା କହୁ, ମହିଳାଙ୍କ କଥା କହୁ, ବୃଦ୍ଧମାନଙ୍କ କଥା କହୁ, ସମସ୍ତଙ୍କର ବିକାଶ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ କରିଛନ୍ତି। ଆମେ ଯଦି ଏବେ ଗୋଟେ ଜିନିଷ ଦେଖିବା, ଭାରତ ବର୍ଷରେ ସବୁଠୁ ଟପରେ ଅଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଆମ ଭାରତର ସେକେଣ୍ଡ ବାଙ୍ଗାଲୋର ହେବାକୁ ଯାଉଛି। ଯେତିକି ଯୁବକ ଏବେ ଚାକିରି ପାଇବେ, ଆପଣ ଦେଖିଥିବେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନିଜ ଆସିଲେଣି। ଆକ୍ସେଞ୍ଚର ହେଇଗଲା, କଗ୍ନିଜେଣ୍ଟ ହେଇଗଲା, TCS ହେଇଗଲା, ଡିଲଏଟ୍ ହେଇଗଲା। ଏତେ ସବୁ ଜିନିଷ କରିବାର ବହୁତ ମୁସ୍କିଲ କାମ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏତେ ସବୁ କରିଛନ୍ତି ଆଉ ଆମ ଯୁବ ଛାତ୍ର ପାଇଁ ଏତେ ସବୁ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଅନୁରୋଧ କରିବି ପ୍ରିୟବ୍ରତ ବାବୁକୁ, ସେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ। ଯେଉଁଭଳି ଆପଣ ଦେଖିଲେ ଯେ ଯେଉଁ ଯୁବବର୍ଗ ଯେଉଁ କଥା କହୁଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ଭୁବନେଶ୍ୱର କ୍ୟାପିଟାଲ ରିଜନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇକି ଯେଉଁ ବଡ଼ ମଲ୍ଟିନ୍ୟାସନାଲ କମ୍ପାନିଜ ଆସିଲେଣି, ଆଉ ବାକି ଯେଉଁ ଭଳିଆ MSME ଠୁ ଆରମ୍ଭ କରିକି ଏଗ୍ରିକଲଚର ଠୁ ଆରମ୍ଭ କରିକି ଯେଉଁ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ତାକୁ ଅନୁପ୍ରାଣିତ ହେଇକି ଆମର ଆଉ ଜଣେ ଭାଇ ଅଛନ୍ତି ଯିଏକି ସେ ବି ଟିକେ ଦିପଦ କହିବା ପାଇଁ ଚାହୁଁଛନ୍ତି।
ମୁଁ ଅନୁରୋଧ କରିବି ପ୍ଲାବନ ବାବୁକୁ, ସେ ସଂକ୍ଷିପ୍ତ ରଖିବେ।
ପ୍ରଥମତଃ କହିବି, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ଦେଖି ସାରା ଓଡ଼ିଶାରେ ଆମେ ପ୍ରଭାବିତ ହେଇକି ବିଜେଡି ଜଏନ୍ କରିଛୁ। ଆଗକୁ ଆମେ ଭାବୁଛୁ ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ହେବ ନବୀନ ପଟ୍ଟନାୟକଙ୍କର ଇଏ।
ମୁଁ ଅନୁରୋଧ କରିବି ପ୍ରିୟବ୍ରତ ବାବୁ ତାଙ୍କର କ୍ଲୋଜିଂ ଦେବ।
ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ଭାଇ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଟେମ୍ପରେଚର ବି ଆସିକି କଭର କରୁଛନ୍ତି। ଏଇଟା ଲଞ୍ଚ ଆଗରୁ ମିଶ୍ରଣ ପର୍ବ, ଲଞ୍ଚ ପରେ ଯଦି କିଛି ମିଶ୍ରଣ ପର୍ବ ଆସିବ ଆମେ ଆପଣଙ୍କୁ
ମନୁ ଭାଇ, ଜୟ ଜଗନ୍ନାଥ। Thank you ଭାଇ।